ଓ ନାରାୟଣଂ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦୀରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୋକ୍ଷଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମ ନାରାୟଣ କି ଜୟ, ଲକ୍ଷ୍ମଣ ଲାଲ ଜି କି ଜୟ, ଭରତ ଲାଲ ଜି କି ଜୟ, ଶତ୍ରୁଘ୍ନ ଲାଲ ଜି କି ଜୟ, ଜନକ ନନ୍ଦିନୀ ସୀତା ଦେବୀ କି ଜୟ, ସଙ୍କଟ ମୋଚନ ହନୁମାନ ଜି କି ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ, ଦଶ ଦିଗପାଳ କି ଜୟ, 33 କୋଟି ଦେବତାଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ମନ ଦେଇକି ଶୁଣିବେ ଆଉ ସମ୍ପୂର୍ଣ୍ଣ ଶୁଣିବେ। ଏସବୁ ଜିନିଷ ଦରଖଣ୍ଡିଆ କରିକି ଶୁଣନ୍ତି ନାହିଁ। ଆଉ ସବୁ ଶ୍ରୋତା ବନ୍ଧୁମାନଙ୍କୁ ମୋର ଅନୁରୋଧ, ଆପଣମାନେ ସବସ୍କ୍ରାଇବ୍ ଟିକେ କରିବେ ଆଉ ଲାଇକ୍ କରୁଥିବେ। ଇଏ ଆପଣମାନଙ୍କ ଅନୁଷ୍ଠାନ, ଆମେ ଏଥିରେ କେହି ନୁହେଁ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣୁଥିଲେ ଅଗସ୍ତ୍ୟ ଋଷି କହୁଛନ୍ତି, ମର୍ଯ୍ୟାଦା ପୁରୁଷ ରାମ ଶୁଣୁଛନ୍ତି। ଏ ଜଗତକୁ ଯିଏ ତିଆରି କରିଛନ୍ତି ସିଏ ଶୁଣୁଛନ୍ତି। ଗୋଟିଏ ଗୋଟିଏ ପ୍ରଶ୍ନ କରୁଛନ୍ତି, ଗୋଟିଏ ଗୋଟିଏ ଉତ୍ତର ଦେଉଛନ୍ତି। ଚାଲିଥିଲା, ଆପଣମାନେ ଶୁଣିଥିଲେ। ବିଶ୍ରବା ଋଷି ଭଲ ପାଇ ନିକଷାର ପିତା ସୁମାଳି ଯାହା ଛାଡ଼ି ଦେଇଗଲା। ଇଏ ଆଉ କେବେଠାରୁ ଦେଖିନାହାନ୍ତି ନିଜ ସ୍ତ୍ରୀ ଆଉ କୁବେର ଗୋଟିଏ ପୁତ୍ର ହେଇଥିଲା, ତପସ୍ୟା କରିବାକୁ ଆସିଛନ୍ତି, ଦେଖିନାହାନ୍ତି। ଯେତେବେଳେ ଦେଖିଲେ ଷୋଡ଼ଶ ବୟସୀ କନ୍ୟା, ଆଉ ମନ ତାଙ୍କର ସମ୍ଭାଳି ହେଲା ନାହିଁ। ମୁଖରେ ଚୁମ୍ବ ଦେଇ ପୁରା ଗାଢ଼ ଆଲିଙ୍ଗନ କଲେ। କିନ୍ତୁ ପରେ ଜାଣିପାରିଲେ ଇଏ ସମୟରେ ରତିକ୍ରୀଡ଼ା କରିବା କଥା ନୁହେଁ। ଆପଣମାନେ ଜାଣିଥିବେ, ସନ୍ଧ୍ୟା ସମୟରେ ରତିକ୍ରୀଡ଼ା କରିବେ ନାହିଁ, ଭୋଜନ କରିବେ ନାହିଁ, ଶୟନ କରିବେ ନାହିଁ। ଏଇ ତିନୋଟି ଜିନିଷ ଆପଣ କେବେ ବି କରିବେ ନାହିଁ। ସେମିତି ଅକାଳ ନିୟମ ନାସ୍ତି, କୁଆଡ଼େ ଯାଇଛନ୍ତି ଆସିଛନ୍ତି, ସେଟା ଲଙ୍ଘନ କରି ଚଳିବ। ଆସିଛନ୍ତି, ଭୀଷଣ ଭୋକ ଲାଗୁଛି ଆଉ ପ୍ରାଣ ଚାଲିଯିବା ଭଳି, ସେଭଳିଆ କ୍ଷେତ୍ରରେ କରିବେ। କି ଦେହ ଅତି ଖରାପ ଅଛି, ନ ଶୋଇଲେ ଚଳିବନି, ସେଥିପାଇଁ ଲଙ୍ଘନ କରିପାରିବେ। ଆପଣମାନେ ଶୁଣୁଛନ୍ତି, ଯାହା ହଉ ଖରାପ ସମୟରେ ପୁତ୍ର ହେଲା ବୋଲି ନିକଷାକୁ ବିଶ୍ରବା ଋଷି କହିଲେ, ଏ ବହୁତ ଦୁଷ୍ଟ ପୁତ୍ର ହେବ।
ଯେତେବେଳେ ପୁତ୍ର, ଦୁଷ୍ଟ ପୁତ୍ର କ'ଣ ଆଉ ଶାନ୍ତ ପୁତ୍ର କ'ଣ, ପିତାମାତା ପାଖରେ ସମସ୍ତେ ସମାନ। ଯାହା ହଉ, ନିକଷା ଅନୁସାରେ ଗୋଟିଏ ଧର୍ମମନ୍ତ୍ର ପୁତ୍ର ହେଲେ, ସେ ହେଉଛନ୍ତି ବିଭୀଷଣ। ତାଙ୍କ କଥା ବି ରହିଲା। କିନ୍ତୁ କୁମ୍ଭକର୍ଣ୍ଣକୁ ଆଉ ସମ୍ଭାଳି ପାରିଲେ ନାହିଁ। ଆପଣମାନେ ଶୁଣିଛନ୍ତି, ସେମାନେ ସତ୍ୟଯୁଗରେ ନାରାୟଣଙ୍କ ପାଖରେ ଦ୍ୱାରେ ଥିଲେ, ଅଭିଶାପ ପାଇକି ମର୍ତ୍ତ୍ୟରେ ଜନ୍ମ ହେଇଛନ୍ତି। ଆଉ ବିଶ୍ରବା ଋଷିଙ୍କର ଯେତେବେଳେ ଏ ତିନି ପୁତ୍ର ହେଲେ, ସେତେବେଳକୁ ତ୍ରେତୟା ଯୁଗ ଆରମ୍ଭ ହେଲାଣି। ହଉ, ବୁଲୁଛି, ଋଷିମୁନିମାନଙ୍କୁ ଆହାର କରୁଛି କୁମ୍ଭକର୍ଣ୍ଣ। ଯେତେ ଖାଇଲେ ବି ତାର ଆଉ ପେଟ ପୁରୁନାହିଁ। ଏସବୁ ମର୍ତ୍ତ୍ୟରେ ଚାଲିଥିଲା। ଦିନେ ତାର ସ୍ୱର୍ଗପୁର କଥା ମନେ ପଡ଼ିଗଲା। ଗଲା, ପହଞ୍ଚିଲା ସ୍ୱର୍ଗପୁରକୁ, ଭାରି ମନେ ମନେ ବହୁତ ପ୍ରଶଂସା କଲା। ଚାଲିଛି, ଯାଇକି ନନ୍ଦନକାନନ ପାଖରେ ପହଞ୍ଚିଲା। ସ୍ୱର୍ଗପୁରରେ ନନ୍ଦନକାନନ ଅଛି। ବିଭିନ୍ନ ଫଳ ଫଳିଛି, ବିଭିନ୍ନ ଫୁଲ ଫୁଟିଛି, ମୃଗ ମାନେ ବିଚରଣ କରୁଛନ୍ତି। କୁମ୍ଭକର୍ଣ୍ଣ ତାର କ'ଣ ଜ୍ଞାନ ଧର୍ମ ଅଛି, ଇଏ କେତେ ରାକ୍ଷସ। ଆଉ ଯେତିକି ବୃକ୍ଷ ଥିଲା ଆଉ ରଖିଲାନି, ସବୁ ଭାଙ୍ଗି ପକେଇଲା। ଭାଙ୍ଗି ପକେଇକି ସବୁ ଏଣେ ତେଣେ ପକେଇଦେଲା। ତା ପାଖରେ ବୃକ୍ଷ କ'ଣ, ଗୋଟା ଗୋଟା ଓପାଡ଼ି ଦେଉଥାଏ। ବନରକ୍ଷୀମାନେ ଯେ ସବୁ ଥିଲେ, କହିଲେ ଏମିତି କ'ଣ ସାଉଣ୍ଡ ଶୁଭୁଛି, କ'ଣ କିଛି ହେଲା କି? ବାତ୍ୟା ତ ହେଇନି। ଦେଖିଲା ବେଳକୁ ତୋଟାରେ ପଶିଛି ରାକ୍ଷସ, ଭାଙ୍ଗୁଛି। ଆଙ୍କୁ ଦେଖିନି, ଏତେ ଲୋକ ଦେଖିନି ବି ତାର ମନର ଭୟ ନାହିଁ। ସେ ତ କେତେ ଗୁଡ଼ିଏ ଲୋକ। କହିଲେ, ଆରେ ତୁ ଚୋରଟା କେଉଁଠୁ ଆସିକି, ତୁ କ'ଣ ଜାଣିନୁ ଏଟା ଇନ୍ଦ୍ରଙ୍କର ତପୋବନ ବୋଲି? ତୋ ତ କମ୍ ସାହସ ନୁହେଁ। ଆଣିଲେ ସବୁ ଅସ୍ତ୍ରଶସ୍ତ୍ର ବାହାର କରିକି ଆଣିଲେ। ଇଏ ତ ସବୁ ବନଚର, ଯେମିତି ବର୍ତ୍ତମାନ ହସ୍ପିଟାଲରେ ୱାଚମ୍ୟାନ୍ ରହୁଛନ୍ତି, ବନ୍ଧୁକ ଫନ୍ଧୁକ ତାଙ୍କ ପାଖରେ ସବୁ କିଛି ଅଛି। ଇଏ କୁମ୍ଭକର୍ଣ୍ଣ ସେ ଅସ୍ତ୍ରଶସ୍ତ୍ରକୁ ଧରିକି କ'ଣ ଡରିବ? ତାଙ୍କୁ ସବୁ ଯେତିକି ଆସିଥିଲା ସବୁ ଶେଷ କରିକି ସବୁ ଖାଇଲା। କିଛି କାଟିକି ଖାଇଲା, କିଛି ଗୋଟା ଗୋଟା ଗିଳିଦେଲା। ଆଉ ଯେତିକି ଦୂରରେ ଥିଲେ ସେ ସବୁ ଖସିକି ଯାଇକି ଇନ୍ଦ୍ରଙ୍କ ପାଖରେ କହିଲେ। ଇନ୍ଦ୍ର ରାଗିଲେ, କମ୍ ସାହସ ନୁହେଁ, କେଉଁଠୁ ଆସିଛି କ'ଣ କରିଛି ଦେଖିବା। ଇନ୍ଦ୍ର ଐରାବତ ହସ୍ତୀ ଚଢ଼ି, ତାଙ୍କର ତ ମୁଖ୍ୟ ବାଣ ହେଉଛି ବଜ୍ର, ତାକୁ ହାତରେ ଧରିକି ନନ୍ଦନ ବନରେ ପ୍ରବେଶ କଲେ। ରହ ରହରେ ରାକ୍ଷସ, ଆଜି ଆଉ ତୁ ତୋ ଘରକୁ ଫେରିବୁନି। ଏରକମ ଡାକି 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 ଡାକିକି ଆସୁଛନ୍ତି। ତୁ ଆଉଟକୁ ଆଉ କେଉଁଠି ପାଇଲୁନି, ସ୍ୱର୍ଗପୁରକୁ ଚାଲି ଆଇଲୁ, ତୋର ଏତେ ସାହସ, ଆମ ଉପବନକୁ ତୁ ଭାଙ୍ଗୁଛୁ, ତୋର ଆଜି ପ୍ରାଣ ଆଉ 5 ମିନିଟ୍ ଅଛି। ଆଉ ଏଇଆ କହିକି ଇନ୍ଦ୍ର ଆସୁଛନ୍ତି, ବଜ୍ର ପ୍ରହାର କଲେ।
ବଜ୍ର ତାର ମୁନ ମୋଡ଼ି ହେଇଗଲା। ଇନ୍ଦ୍ର ଆଶ୍ଚର୍ଯ୍ୟ, ବଜ୍ର ବାଜିଲେ କେହି ବଞ୍ଚନ୍ତି ନାହିଁ। କୁମ୍ଭକର୍ଣ୍ଣ ଆହୁରି ଜୋରରେ ହସିଲା। ସେ ତ ଚିହ୍ନି ନାହିଁ ଇନ୍ଦ୍ର ବୋଲି। ବାଁ ହାତରେ ଐରାବତ ଯେଉଁ ହସ୍ତି ଉପରେ ବସିଥିଲେ ଇନ୍ଦ୍ର, ବାଁ ହାତର ଐରାବତ ଦାନ୍ତକୁ ଓପାଡ଼ିକି ଇନ୍ଦ୍ରକୁ ପିଟିଲା। ପିଟୁଛି ତ ଇନ୍ଦ୍ର ସେନ୍ସଲେସ୍, ଆଉ ଚେତା ନାହିଁ। ଐରାବତକୁ ପିଟି ପିଟିକି ଦରମରା। ଯିଏ ସବୁ ଆଉ ଯେତିକି ଜଗାଳି ଥିଲେ ଇନ୍ଦ୍ରଙ୍କୁ ଡାକିକି ଆଣିଥିଲେ ଇନ୍ଦ୍ର ମାରିଦେବେ ବୋଲି, ଆଉ ଭରସା ରହିଲାନି, ପଛ ଘୁଞ୍ଚା ଦେଲେ। କହିଲେ ଇନ୍ଦ୍ର ଏଇଠି ଥାଉ, ଆମ ପ୍ରାଣ ଯିବ ନା, ଇଏ ତ ଯାହା ହେଉଛି ଇଏ ତ ଆମକୁ ମାରିଦେବ। କିଛି ସମୟ ପରେ ଇନ୍ଦ୍ର ଚେତା ପାଇଲେ। ଚେତା ପାଇକି ପଳେଇଲେ। ବ୍ରହ୍ମା କେମିତି ଖବର ପାଇଗଲେ। ଖବର ପାଇକି ଦିନେ ଆସିକି ଇନ୍ଦ୍ରଙ୍କ ପାଖରେ ପହଞ୍ଚିଲେ। ଇନ୍ଦ୍ର କହିଲେ, ହେ ବ୍ରହ୍ମାଦେବ, ଗୋଟେ କେଉଁଠୁ ରାକ୍ଷସ ଆସିକି ନନ୍ଦନବନକୁ ଭାଙ୍ଗୁଥିଲା, ମୋ ସାଙ୍ଗରେ ବି ଯୁଦ୍ଧ କଲା, ବଜ୍ର ମାରିନି କିଛି ହେଲାନି, ଐରାବତ ମୋ ଯେଉଁ ବାହନ ତା ଦାନ୍ତକୁ ଓପାଡ଼ିକି ପିଟିଲା ମୋତେ, ମୁଁ ଏକାଥରେ ଅଚେତ। ଐରାବତକୁ ବି କିଛି ପାହାର ଦେଇଛି। ବ୍ରହ୍ମା କହିଲେ, ଇନ୍ଦ୍ର ଶୁଣ, ବିଶ୍ରବାଙ୍କ ପୁତ୍ର ସିଏ, ଖାଲି ସିଏ ଏକା ନୁହେଁ, ତିନି ପୁତ୍ର ଜନ୍ମ ହୋଇଛନ୍ତି, ଗୋଟିଏ ଧର୍ମବନ୍ତ, ଆଉ ଯେଉଁ ରାବଣ କୁମ୍ଭକର୍ଣ୍ଣ, ଇଏ ଜୟ ବିଜୟ ତାଙ୍କ ନାଁ ଥିଲା, ନାରାୟଣଙ୍କ ଦ୍ୱାରପାଳ ଏମାନେ ଥିଲେ। ଅଭିଶାପ ପାଇକି, ମୋର ପ୍ରିୟ ଶ୍ରୋତା ବନ୍ଧୁ, କାହିଁକି ଅଭିଶାପ ପାଇଥିଲେ ଆପଣମାନେ ପୂର୍ବରୁ ଶୁଣିଛନ୍ତି, ନହେଲେ ଏ ବିଷୟବସ୍ତୁ ସେ କଥା କହିନେ ବିଷୟବସ୍ତୁ ଆଗେଇବନି। ତେଣୁ ସତ୍ୟଯୁଗରେ ଇଏ ବି ହିରଣ୍ୟକଶ୍ୟପ ଥିଲେ। ବର୍ତ୍ତମାନ ରାବଣ କୁମ୍ଭକର୍ଣ୍ଣ ହେଇଛନ୍ତି। ଇଏ ବହୁତ ଏ ବିଶ୍ୱର କ୍ଷତି କରିବେ, ବହୁତ ଦୁଃଖ ଦେବେ, ମୁନି ଋଷି ବି ଦୁଃଖ ପାଇବେ, ଆଉ ବହୁତ ସୁଖ ବି ଭୋଗ କରିବେ, କିନ୍ତୁ ଶେଷରେ ବିଷ୍ଣୁଙ୍କ ହାତରେ ମରିବେ। ଏକଥା କହିଲେ ଇନ୍ଦ୍ର ଟିକେ ଆଶ୍ୱସ୍ତି ଲାଭ କଲେ, ସବୁ କଥା ଭୁଲିଗଲେ। କି ଦୁଃଖ ପାଇବା ପୁଣି କେତେବେଳେ କ'ଣ ଦୁଃଖ ହେବ କି? ଅଗସ୍ତ୍ୟ ଋଷି କହୁଛନ୍ତି, ମର୍ଯ୍ୟାଦା ପୁରୁଷ ରାମ ଶୁଣୁଛନ୍ତି ତ? ମର୍ଯ୍ୟାଦା ପୁରୁଷ ରାମ କହିଲେ ହଁ ଶୁଣୁଛି, କୁହନ୍ତୁ କୁହନ୍ତୁ, ଭଲ ଲାଗୁଛି ଶୁଣିବାକୁ। ତାପରେ ସେତେବେଳକୁ ଇଏ ବଡ଼ ବଡ଼ ହେଇଗଲେଣି। ରାବଣ ସମସ୍ତଙ୍କ ଅପେକ୍ଷା ବଡ଼। ଦିନେ ରାବଣ ବୁଲୁ ବୁଲୁକି ପାତାଳପୁରକୁ ଯିବା ନାଗି ଗୋଟେ ସୁଡ଼ଙ୍ଗ ଭଳିଆ ଅଛି, ଯାଇକି ପହଞ୍ଚିଲା। ଦେଖିକି ଆଶ୍ଚର୍ଯ୍ୟ ହେଲା, ଆରେ ଇଏ ସୁଡ଼ଙ୍ଗ ଦୁଆରେ କ'ଣ ଏତେ ସବୁ ଅସ୍ତ୍ରଶସ୍ତ୍ର ଧରିକି ଅଛନ୍ତି, ଶହ ଶହ ପ୍ରହରୀ। ରାବଣ ପଚାରିଲା, ଆରେ ବତ୍ସ, କାହା ସାଙ୍ଗରେ ଯୁଦ୍ଧ କରିବାକୁ ଯାଉଛ କି? ନା କାହା ସାଙ୍ଗରେ ଯୁଦ୍ଧ କରିବାକୁ ଅପେକ୍ଷା କରିଛ? ନା ତୁମର ଶତ୍ରୁ କିଏ ଅଛି? ନାଇଁ ନାଇଁ, ଏତେ କ'ଣ ଅସ୍ତ୍ରଶସ୍ତ୍ର ଜଗିକି ରଖିଛ, ମୋତେ ଟିକେ କହିଲ। ରାବଣ ତ ଟୋକା ଅବସ୍ଥା, ଦେଖିବାକୁ ତ ସୁନ୍ଦର, 10ଟା ମୁଣ୍ଡ, 20ଟା ହାତ। ସେମାନେ ଦେଖିକି ଆନନ୍ଦ, ଅଫୁରନ୍ତ ଆନନ୍ଦ। ତାକୁ ଆଦରରେ କହିଲେ, ଆମର ଶତ୍ରୁ ହେଉଛି ସେଇ ଚକ୍ରଧାରୀ। ସେଇ ନାରାୟଣ ହେଉଛନ୍ତି ଆମର ଶତ୍ରୁ। ରାବଣ କହିଲା, ଆଜି କ'ଣ ସେ ଆସିବ କି? ରାକ୍ଷସମାନେ କହିଲେ, ନା, ଆଜି ଆସିବ ବୋଲି ସେମିତି କିଛି ମାନେ ନାହିଁ। ଆମେ ତ କେଉଁଦିନ ଜଗିଥିଲୁ, କାହିଁ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଆସିବ। ତାକୁ ଡରିକି ଆମେ ପାତାଳରେ ଅଛୁ, ରହିଛୁ ନା। ରାବଣ କହିଲା, ସେ କେଉଁଠି ରୁହେ, କେଉଁଠି, ଆଉ ଦେଖିବାକୁ କେମିତିଆ? ରାକ୍ଷସମାନେ କହିଲେ, ତା ଘର ବୈକୁଣ୍ଠରେ, ସେ ସବୁବେଳେ କ୍ଷୀର ସମୁଦ୍ରରେ ଶୁଏ। ଅଞ୍ଜନ ଭଳିଆ ତାର ବର୍ଣ୍ଣ, ଚେହେରା ବି ବହୁତ ଅଛି, ହାତ ଚାରିଟା, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିବ। ରାବଣ କହିଲା, ଆଜି ସେ କେଉଁଠି ଅଛି ମୋତେ କହୁନା, ମୁଁ ଟିକେ ଦେଖିଥାନ୍ତି ତମ ଶତ୍ରୁକୁ। ରାକ୍ଷସମାନେ କହିଲେ, ଆମେ ସେ କଥା କାନରେ ଶୁଣିନୁ। ଆମ ବାପା ମା' ମାନେ ସେ ଲଙ୍କାରେ ଥିଲେ ତ ଡରେ ପଳେଇ ଆଇଲେ। ସେଇ କଥା ସେଇଦିନୁ ତ ଆମେ ଜଗିଛୁ, ଆମେ ଯେତେବେଳେ ବଡ଼ ହେଲୁ ଜଗିଛୁ। ଆଉ ରାବଣ ଗୋଟେ ଅଟ୍ଟହାସ୍ୟ କରି ବିରାଟ ହସ ହସିଲା। ଆରେ ତମେ ଶତ୍ରୁ ଦେଖିନା ଶୁଣିକି ଡରିକି ଏମିତି ଅସ୍ତ୍ରଶସ୍ତ୍ର ଦେଇକି ରଖିଛ, ଡରିକି ରହିଛ ଏଠି? ରାକ୍ଷସ କହିଲେ, ବାବୁ, ତୋର ତ ବୟସ କମ୍, ତୁ ସେ ବିଷ୍ଣୁର କୂଟ କପଟ ଜାଣିବୁ କେମିତି? ତୁ ଜାଣିଛୁ ନା, ଆମ ବାପ ଗୋସି ବାପ କହୁଥିଲେ, ଗୋଟେ କାଠରୁ ବାହାରିଲା କ'ଣ ନୃସିଂହ ମୂର୍ତ୍ତି କୁହନ୍ତି ତାକୁ। ହିରଣ୍ୟକଶିପୁ ଛାତି ଚିରିକି ସବୁ ନାଡ଼ ଫାଡ଼ ସବୁ ଖାଇଲା, ଆମ ବାପ ଗୋସି ବାପ କହୁଥିଲେ। ଆଉ ଗୋଟେ କଥା ଶୁଣ, ତ୍ରିପୁର ବିଜୟୀ ମାଳି ଆଉ ମାଲ୍ୟବନ୍ତ ଆଉ ସୁମାଳି, ଇଏ ତିନି ଭାଇ। ଇଏ ତିନି ଭାଇଙ୍କ ଭଳି ଏ ତିନି ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ବୀର କେହି ନାହାନ୍ତି। ଦିନେ ସେ ଯାଇଥିଲେ, ସେ ଏବେ ବଞ୍ଚିଛନ୍ତି, ଆଉ ତ ସବୁ ବହୁତ ମଲେ, ଏବେ ବଞ୍ଚିଛନ୍ତି। ଦିନେ ସେ ଯାଇଥିଲେ ସ୍ୱର୍ଗପୁରକୁ ଯୁଦ୍ଧ କରିବାକୁ, ଦେବତାମାନଙ୍କୁ ସାହାଯ୍ୟ କରିବା ଲାଗି। ସେ ଯେଉଁ ନାରାୟଣ ଗରୁଡ଼ ବାହନରେ ଆଇଲେ, ଗରୁଡ଼ ବି ଦେଖିବାକୁ ବିରାଟ, ନିର୍ଦ୍ଦୋଷରେ କିଛି ୟାଙ୍କର ଦୋଷ ନାହିଁ, ମାଳି ଆଉ ବଳି ଆଙ୍କୁ ଚକ୍ରରେ କାଟିଦେଲା। ଆଉ ମାଲ୍ୟବନ୍ତ, ହଁ ସୁମାଳି ବି, ସୁମାଳିକୁ ବି ମାରିଦେଲେ। ଆଉ ଯେଉଁ ମାଲ୍ୟବନ୍ତକୁ ଗରୁଡ଼ରେ ଏମିତି ତା ପକ୍ଷୀରେ ବାତ୍ୟା ପ୍ରବଳ ପବନରେ ଗୋଟେ ଯୋଜନ ଦୂର ନେଇକି ପକାଇଦେଲା। ଆମେ ଟିକେ ଦୂରରେ ଥିନୁ, ଆମେ ଆସିକି ଲଙ୍କାରେ ରହୁଥିଲୁ ତ, ଲଙ୍କାରେ ପହଞ୍ଚିନୁ।
ଆଗରୁ ଆମମାନଙ୍କର ସବୁ ଘର ଲଙ୍କାପୁରରେ ଥିଲା। ଏବେ ସିନା ବିଷ୍ଣୁ ଭୟରେ ପାତାଳପୁରରେ ଲୁଚିକି ଅଛୁ। ପୁରା ସମସ୍ତେ ପଳେଇ ଆଇଲୁ, ଲଙ୍କାପୁର ପୁରା ଖାଲି ଥିଲା। ଏବେ ଯାଇକି କୁବର ସେଠି ରାଜା ହେଇକି ଅଛି ନା ଆଉ। କହିଲା ଏତେ କଥା? ରାବଣ କହିଲା ଏତେ କଥା, ହଉ। କହିଲା ସେତେବେଳକୁ ଚିହ୍ନି ନେଇ ରାକ୍ଷସମାନେ ଚିହ୍ନିନାହାନ୍ତି ଇଏ ନିକଷା ପୁଅ ବୋଲି। ସୁମାଳି ଝିଅ ନିକଷା, ତାକୁ ନେଇକି ଦିନେ ଯାଇଥିଲା ସୁମାଳି ଲଙ୍କା ରାଜଧାନୀ। ଯାଉଁ ଯାଉଁ ତ କେମିତି କ'ଣ ବିଶ୍ଵରାଜ ଋଷିଙ୍କୁ ବିବାହ କଲା, ଆଉ ସେ କଥା ସବୁ ସିଏ ଜାଣିଥିବ, କ'ଣ କହିଲା କ'ଣ ନାହିଁ। ଆଉ ବିଶ୍ରବାଙ୍କ ଠାରୁ ତାଙ୍କର ତ ଆଗରୁ ଗୋଟେ ପୁଅ ଥିଲା, ବର୍ତ୍ତମାନ ଯିଏ ଲଙ୍କାର ରାଜା ହେଇଛି ଧନପତି କୁବେର। ଏଇ ଯେଉଁ ଆକୁ ବାହା ହେଲା ପରେ ନିକଷାକୁ ତିନିଟା ପୁଅ ଆଉ ଗୋଟେ ଝିଅ। ଆମେ ଖାଲି ଶୁଣିଛୁ, ଆଖିରେ ଏପର୍ଯ୍ୟନ୍ତ ଦେଖିନୁ। ସିଏ କାଳେ ଅଛନ୍ତି ସେ ବିଶ୍ଵ ଋଷି ତ ବଣରେ ତପସ୍ୟା କରୁଛନ୍ତି, ସେ ତାଙ୍କ ପାଖରେ ଅଛନ୍ତି। ଆମେ ତ ସେ ନାରାୟଣ ଡରେ ସବୁବେଳେ ପାତାଳପୁରରେ ଅଛୁ ଆଉ ସେଇଦିନ ଠାରୁ। ଆଉ ଇଏ ରାବଣ ଏ ରାକ୍ଷସମାନଙ୍କ କଥା ଶୁଣିକି କହିଲା, ମୁଁ ପା ନିକଷାର ଜ୍ୟେଷ୍ଠ ପୁତ୍ର, ମୋ ନାଁ ରାବଣ। ସୁମାଳି କଥା ମୋ ମା ମୋତେ ସବୁ କହିଛି। ଆଚ୍ଛା, ମୋ ଅଜା ରହୁଛି କି ତୁମ କତିରେ? କେଉଁଠି ଅଛି? ରାକ୍ଷସମାନେ ଶୁଣିକି ଆନନ୍ଦ, କହିଲା ଯାହା ହଉ, ଶଳା ନିକଷାର ଗୋଟେ ଏମିତିଆ ପୁଅ, 10 ମୁଣ୍ଡ 20ଟା ହାତ, ଇଏ କିଛି କରିପାରିବ। ମନ ମନରେ ଭାବୁଛନ୍ତି। ରାକ୍ଷସ ସାଙ୍ଗେ ସାଙ୍ଗେ ଆନନ୍ଦରେ ଗଲେ, ସୁମାଳି ଆଗରେ ସବୁ କହିଲେ। ସୁମାଳି ବହୁତ ଆନନ୍ଦ, ଆସିକି ନାତି ପାଖରେ ପହଞ୍ଚିଗଲା। ମନରେ ଭାବିଲା, ଇଏ ରାକ୍ଷସମାନେ ମିଛ କହୁଛନ୍ତି। ପଚାରିଲା, ଆରେ ବାବୁ, ତୋ ପିତାମାତା କିଏ ଆଉ ତୋ ନାଁ କ'ଣ? ରାବଣ କହିଲା, ମୋ ପିତା ନାଁ ହେଉଛି ବିଶ୍ରବା ଋଷି, ମାତା ନାମ ହେଉଛି ନିକଷା। ସୁମାଳି ଅପୁରନ୍ତ ଆନନ୍ଦ, ଲୁହ ଗଡ଼େଇ ପକେଇଲା ଆନନ୍ଦ ଅଶ୍ରୁ। ଆଉ ଆନନ୍ଦ ବେଳେ ଯେମିତି ଶ୍ରୋତାବନ୍ଧୁ ଲୁହ ଗଡ଼େ, ଆଉ ତାକୁ ସାଙ୍ଗେ ସାଙ୍ଗେ କୁଣ୍ଢେଇ ପକେଇ ନିଜ କୋଳରେ ବସେଇଲା, ନେଇଗଲା। ଏତେ ବଡ଼ ଲୋକଟାକୁ ରାବଣ ତ ଆପଣମାନେ ଦେଖିଥିବେ କେତେ ବଡ଼, ସିଏ ବି ସେରକମ ବଡ଼ ଅସୁର। ତାକୁ ନେଇଗଲା, ତା ପତ୍ନୀ ପାଖରେ ଦେଲା। ନାତିକି ଦେଖିକି ଆନନ୍ଦିତ ହେଲା, ବହୁତ ସ୍ନେହ କଲା। କହିଲା, ବାବୁରେ, ଆମେ ଲଙ୍କାପୁରରେ ଥିଲୁ, ଏ ନାରାୟଣ ଯେଉଁ ଚକ୍ରଧାରୀ ତା ଡରେ ଏଠିକି ପଳେଇ ଆଇଲୁ, ବହୁତ କଷ୍ଟରେ ଆମେ ଥିଲୁ। ତୋ ଯେଉଁ ସାବତ ମା, ତା ପୁଅ ହେଉଛି ଧନପତି କୁବେର, ସେ ଲଙ୍କାପୁରରେ ସୁଖ ଭୋଗ କରୁଛି। ଆଉ ତୁମେ ସେ ଅରଣ୍ୟରେ ଥା, ତିନି ଭାଇ ଭଉଣୀ ଅରଣ୍ୟରେ ଥା, ଫଳମୂଳ ଖାଇବ, ଝରଣା ପାଣି ପିଇବ, ଆଉ ଇଏ ତାର ସାବତ ମା ପୁଅ ଲଙ୍କା ରାଜ୍ୟ ଭୋଗ କରୁଛି, ରଜା ହେଇଛି। ଆମ କପାଳରେ ତ ଏସବୁ ଲେଖା ହେଇଛି, ଆମେ କ'ଣ କରିବୁ? କି ତାର କିଛି ପୁଣ୍ୟ ବଳ ଥିବ, କ'ଣ କରିଥିବ, ସେଇଥିନାଗି ରଜା ହେଇକି ଲଙ୍କାପୁର ଭୋଗ କରୁଛି। ଆରେ ରାବଣ, ତୁ ଗୋଟେ କାମ କରୁନୁ, ତପସ୍ୟା କରୁନୁ, ଆମେ ଆମର ଏ ଦୁଃଖ ଦୁର୍ଦ୍ଦଶା ସବୁ ଚାଲିଲାନ୍ତା। ରାବଣ କହିଲା, ଆଈ, ଯଦି ତମେ କହୁଛ ତାହେଲେ ତପସ୍ୟା କରିମି, ଆଉ କ'ଣ? ତପସ୍ୟା କରିକି ତମ ମନସ୍କାମନା ପୂର୍ଣ୍ଣ କରିବି, ଏ ଲଙ୍କାପୁରକୁ ମୁଁ ନିଶ୍ଚିତ ଭାବରେ ଆୟତ୍ତ କରିବି, ସେଥିପାଇଁ ତମେ ଚିନ୍ତା କର ନା। ଆଉ ତମକୁ ନେଇକି ବି ଲଙ୍କାପୁରରେ ରଖିବି। ସେ ନାରାୟଣ ଫାରାୟଣକୁ ମୋର ଡର ନାହିଁ, ସମସ୍ତେ ସେଠି ସୁଖରେ ରହିବ। ତାପରେ ରାବଣ ବାହାରିଲା, କହିଲା ବାପା ମା ଖୋଜୁଥିବେ। ସୁମାଳି ଯେତେବେଳେ ନାତିକି ଦେଖିଛି, କହିଲା ବାପ ଏତେ ବାଟରୁ ଆଇଛୁ, କିଛି ଟିକେ ମୋର ଦେଇକି ଯା। ରାବଣ କହିଲା ନା, ବର୍ତ୍ତମାନ ବେଳ ନାହିଁ, ଆଉ କେତେବେଳେ ବରଂ ଆସିବି, ମୋତେ ବାପା ମା ଖୋଜୁଥିବେ, କାରଣ ବଣ ଜଙ୍ଗଲ ତ, କାଳେ ବାଘ ଭାଲୁ ଖାଇଗଲା କ'ଣ କଲା, ମୋତେ ବହୁତ ଖୋଜୁଥିବେ। ଆଉ ସେତେବେଳେ ତ ଶ୍ରୋତା ବନ୍ଧୁ ଫୋନ୍ ଫୋନ୍ ନଥିଲା, ଆଉ ଯାହା ଧ୍ୟାନ ବଳରେ ଜାଣିବେ ଋଷି। ତେଣୁ ଉଠିଲା ରାବଣ, ଉଠିଲା। ସୁମାଳି ଆଉ ତା ପତ୍ନୀ ରାବଣର ଆଈ ଭଲ ଦାମୀ ବସ୍ତ୍ର ଅଳଙ୍କାର ଆଣୁଥିଲେ ରାବଣକୁ ଦେବା ନାଗି। କହିଲା ନା ନା, କିଛି ଆଜି କିଛି ହେବନି, ମୁଁ ପୁଣି ଆସିଲେ ଯାହା ଦେବା କଥା ଦେବ, ଯାହା ଖାଇବାକୁ ଦେବା କଥା ଦେବ। ଦୌଡ଼ି ଦୌଡ଼ିକା ଗଲା, ମାନିକ ସା ପାଖରେ ପହଞ୍ଚିଲା। ଇଏ ପହଞ୍ଚିଲା ବେଳକୁ କୁମ୍ଭକର୍ଣ୍ଣ ସ୍ୱର୍ଗପୁରରୁ ଆସିକି ପହଞ୍ଚି ରାବଣକୁ ସବୁ କଥା କହିଲା। ରାବଣ ଆନନ୍ଦ ହେଇଗଲା, ଠିକ୍ କରିଛୁ, ସେ ପାନେ ପାଇଛନ୍ତି, ଏରକମ ନଗନେ ଆମର ସବୁ ଆୟତ୍ତକୁ ଆସିବନି। ଗଲା ଏ ଦୁଇ ଜଣଙ୍କ କଥା କଲା। ଶ୍ରୋତା ବନ୍ଧୁ, ଆପଣମାନେ ବିଭୀଷଣ କଥା ଶୁଣନ୍ତୁ। ସେ ତ ବହୁତ ଧର୍ମପରାୟଣ, ଦେବତାଙ୍କୁ ସବୁବେଳେ ପୂଜା କରୁଥାଏ, ବେଦ ସବୁବେଳେ ପଢ଼େ ସବୁଦିନ, ଅଧର୍ମ ସେ ସହିପାରେନି। ଏରକମ କିଛି ଦିନ ଗଲା। ଦିନେ ଧନପତି କୁବେର ପୁଷ୍ପକ ଯାନରେ ବସିଛନ୍ତି, ବିଶ୍ରବା ଋଷିଙ୍କୁ ଦେଖା କରିବାକୁ ଆସିଛନ୍ତି। ବାପାଙ୍କୁ ଦେଖା କରିବାକୁ ଆସିବେନି ନା, ଆସୁଛନ୍ତି। ନିକଷା ତ ବିଶ୍ରବା ଋଷି ପାଖରେ ସେତେବେଳେ ବସିଥାଏ। ନିକଷା କହିଲା, ରାବଣ ଦେଖରେ, ତୋ ଭାଇ ଧନପତି କୁବେର ଆସିଗଲା, କେତେ ସୁଖରେ ଲଙ୍କାପୁର ଭୋଗ କରୁଛି, ତୁ ତା ସମାନ ହବୁ ନା? ଯଦି ହବୁ ତୁ ଏବେ ଚେଷ୍ଟା କର। ଆଈ ତ କହିଥିଲା, ନିଜ ମା ନିକଷ ବି ପ୍ରବର୍ତ୍ତଉଛି। ରାବଣ କହିଲା, ମା ମୁଁ ତପସ୍ୟା କରିବାକୁ ଯିବି, କୁବେର ଠାରୁ ଆହୁରି ଅଧିକା ପାୱାର ମୋର ହେବ ଯେମିତି, ସେଇଭଳିଆ ମୁଁ ତପସ୍ୟା କରିବି, ତମେ ଚିନ୍ତା କର ନା। ତାପରେ ଟିକେ ରହିଗଲା, ଧନପତି କୁବେର ଆଇଲେ। ରାବଣ ସେ ପୁଷ୍ପକ ବିମାନକୁ ନିରୀକ୍ଷଣ କରୁଥାଏ, କି ସୁନ୍ଦର ହେଇଛି, ଆଉ ତ କାହିଁ ଘୋଡ଼ା ଫୋଡ଼ା ଦେଖାହେଉନାହାନ୍ତି, ଏଇଟା ଚାଲୁଛି କେମିତି? ଏଇଟା ତ ଗୋଟେ ପାୱାରିଆ ଜିନିଷ ବୋଧେ। ଆଉ କହିଲା, ଭାଇ ନମସ୍କାର କଲା, ଭାଇ ଇଏ ଏ ଯାନଟାକୁ ମୋତେ ଟିକେ ଦେଉନା, ମୁଁ ଟିକେ ବୁଲିବାକୁ ଯିମି, ଖେଳିମି ଏଥିରେ। ଧନପତି କୁବେର କହିଲେ, ଇଏ କ'ଣ? ଇଏ ଦେବଯାନ, ଏଇଟା କ'ଣ ଖେଳିବା ଜିନିଷ? ବିନା ତପସ୍ୟା ବିନା ଆକୁ କ'ଣ କିଏ ଭୋଗ କରିପାରେ? ସଂକ୍ଷେପରେ କହିଦେଲା। ରାବଣ ତ ଆଗରୁ ମା ଠାରୁ ଆଉ ଆଈ ମା ଠାରୁ ପାୱାର ପାଇଛି। ତାପରେ ଦେଖା କରିକି ଧନପତି କୁବେର ଚାଲିଗଲେ। ରାବଣ ଠିଆ ହେଇକି ଅନଉଥିଲା, ବହୁତ ଭାବିଲା। ହଉ, ଆଉ କାଳ ବିଳମ୍ବ ନ କରି ତିନି ଭାଇ ଯାକେ ପିତାମାତାଙ୍କୁ ନମସ୍କାର କରି ଗୋକର୍ଣ୍ଣ ତୀର୍ଥକୁ ଗଲେ। କିଛି ଦିନ ପରେ ବ୍ରହ୍ମା ସନ୍ତୁଷ୍ଟ ହେଇଥିଲେ। ବ୍ରହ୍ମାଙ୍କ ଶ୍ରେଣୀ ଆସନ ଟଳମଳ ହେଲା। ପୁଣି ଅଗସ୍ତ୍ୟ ଋଷି କହିଛନ୍ତି, ମର୍ଯ୍ୟାଦା ପୁରୁଷ ରାମ, ଶୁଣୁଛ ତ? ହଁ ଋଷି, ଋଷି ଶ୍ରେଷ୍ଠ, ମୁଁ ଶୁଣୁଛି, କୁହନ୍ତୁ। ଆଉ କୁହନ୍ତୁ, ତାପରେ ତିନି ଭାଇ କ'ଣ କଲେ? ତପସ୍ୟା କରିବାକୁ ଗଲେ ତ? ଅଗସ୍ତ୍ୟ ଋଷି କହିଲେ, ହଁ। ତାପରେ କ'ଣ କଲେ କୁହନ୍ତୁ, କି କ'ଣ ବର ପାଇଲେ କି ନ ପାଇଲେ, କି ବର ପାଇଲେ? ମର୍ଯ୍ୟାଦା ପୁରୁଷ ରାମ, ସେ ତ ଭକ୍ତି ମାର୍ଗ ଧର୍ମପରାୟଣ, ଶୁଣିବାକୁ ଇଚ୍ଛା ହେଉଛି। ତାଙ୍କୁ ତ ତମରାଶି ଛାଡ଼ିନି, ତେଣୁ ବିଶେଷ କିଛି ଜାଣିପାରୁନାହାନ୍ତି। ତାପରେ ଅଗସ୍ତ୍ୟ ଋଷି କହିଲେ, ହଉ ଶୁଣ। ତପସ୍ୟା କଲେ। କୁମ୍ଭକର୍ଣ୍ଣ ପଞ୍ଚ ଅଗ୍ନି ଜାଳିକି ତପସ୍ୟା କଲା, ବହୁତ ବହୁତ କଷ୍ଟ କଲା। ଶୀତ ସମୟରେ ଜଳରେ ବୁଡ଼ିକି ରହିଲା, ବର୍ଷା କାଳରେ ସେରକମ ବାହାରେ ରହିଲା। ଏଇଭଳି 10,000 ବର୍ଷ ତପସ୍ୟା କଲା। ବିଭୀଷଣ ବି ସବୁ ପ୍ରକାର କଲା ତପସ୍ୟା। ଏକ ପାଦରେ ଠିଆ ହେଇକି 5000 ବର୍ଷ ବିଭୀଷଣ ତପସ୍ୟା କରିଥିଲା। ଦେବତାମାନେ ଦେଖିକି ଆନନ୍ଦ ହେଲେ। ବିଭୀଷଣ ମସ୍ତକ ଉପରେ ପୁଷ୍ପ ବୃଷ୍ଟି କରିଥିଲେ। ଦୁନ୍ଦୁଭି ଆଉ ବିଜୟ ଶଙ୍ଖ ସେତେବେଳେ ବଜାଉଥିଲେ। ଅପ୍ସରାମାନେ ଗୀତ ଗାଇ ନାଚୁଥିଲେ। ପୁଣି ଆଉ 5000 ବର୍ଷ ବିଭୀଷଣ ସୂର୍ଯ୍ୟଙ୍କୁ ଅନେଇକି ତପସ୍ୟା କରିଥିଲେ। ମୁଁ ପ୍ରିୟ ଶ୍ରୋତା ବନ୍ଧୁ ଟିକେ ଟିକେ କହିଯାଉଛି, କାହିଁକିନା ଟାଇମ୍ ହେଇଯିବ। ଆହାର ବିହାର ସବୁ ତ ତେଜା କରିଛନ୍ତି। ରାବଣ ବି ସେଇଭଳି 10,000 ବର୍ଷ ତପସ୍ୟା କରୁଥାଏ। ଯେଉଁଦିନ ଶେଷ ତପସ୍ୟା ଶେଷ ହେଲା, କାହାରି ଦର୍ଶନ ପାଇଲାନି। ଦେବତାଙ୍କ ଦର୍ଶନ, ବ୍ରହ୍ମାକୁ ତପସ୍ୟା କରୁଥିଲେ, ବ୍ରହ୍ମା ଦେଖା ନାହାନ୍ତି। ଗୋଟେ ଗୋଟେ ମୁଣ୍ଡ ମୋଡ଼ିଲା, ଗୋଟେ ଗୋଟେ ମୁଣ୍ଡ ମୋଡ଼ିକି ଅଗ୍ନି ଜାଳିକି ପକାଉଥାଏ, ହୋମ କରୁଥାଏ ବା ଅଗ୍ନିକୁଣ୍ଡରେ ପକାଉଥାଏ। 9ଟା ମୁଣ୍ଡ ମୋଡ଼ିକି ପକାଇ ସାରିଲାଣି। ଶେଷରେ ଗୋଟିଏ ମୁଣ୍ଡ ଥାଏ, ହାତ ବୁଲଉଛି ମୋଡ଼ିବାକୁ, ମୋଡ଼ିକି ପକାଇବ। ବ୍ରହ୍ମା ଆଉ ସହିପାରିଲେନି, ଦେବତାମାନଙ୍କୁ ସାଙ୍ଗରେ ଧରି ଆସିଲେ। ପହଞ୍ଚିଗଲେ ରାବଣ ପାଖରେ।
କୋମଳ, ଅତି କୋମଳରେ କହିଲେ, ଆରେ ପୁଅ, ମୋର ପ୍ରିୟ ଶ୍ରୋତା ବନ୍ଧୁ, ରାବଣ ତ ବ୍ରହ୍ମାଙ୍କର ବଂଶଧର, ଆପଣ ପୂର୍ବରୁ ଶୁଣିଛନ୍ତି। ଆରେ ପୁଅ, ତୋଠାରୁ ମୁଁ ଖୁସି ହେଲି, ମାଗ ବର, ବର ମାଗ ଆମ ତ। ରାବଣ ଶୁଣିକି ସାଷ୍ଟାଙ୍ଗ ପ୍ରଣିପାତ କଲା। କୁଶଧାରୀ, ଯଦି ମୋ ତପସ୍ୟାରେ ସନ୍ତୁଷ୍ଟ ହେଲ, ମୋତେ ଗୋଟିଏ ବର ଦିଅ, ମୋର ଦ୍ୱିତୀୟ ବର ଦରକାର ନାହିଁ। ହେଲେ କ'ଣ କହ? ମୁଁ ଯେମିତି ଅମର ହେମି ସେଇ ବର ଦିଅ। ପ୍ରାଣ ତ ସବୁଠାରୁ ଅଧିକା, ଆଉ ତା ଛଡ଼ା ମୁଁ କି ବର ମାଗିବି? ମୋର ଏଇ ଗୋଟେ ବର। ବ୍ରହ୍ମାଙ୍କ ମୁଣ୍ଡ ଖରାପ। କାରେ ରାବଣ, ତୁ ମର୍ତ୍ତ୍ୟରେ ଜନ୍ମ ହେଇଛୁ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆରେ ମର୍ତ୍ତ୍ୟରେ କେହି ଅମର ହୁଏ? ସେ ବର ତ ଦେଇହେବନି, ତାକୁ ଛାଡ଼ିକି ଆଉ ଅନ୍ୟ ବର ମାଗ। ପୁଣି ଦି ହାତ ଯୋଡ଼ିକି ନମସ୍କାର କଲା। ଯଦ୍ୟପି ଯଦି ତମେ ଅମର ବର ନ ଦେଇପାରିବ, ତାହେଲେ ଆଉ ଗୋଟେ ମୋର ବର ମାଗୁ ଦିଅ। ବ୍ରହ୍ମା କହିଲେ ମାଗ। କହିଲେ କେବଳ ମଣିଷକୁ ଛାଡ଼ି ଦେଇକି, ମଣିଷ ତ ଆମର ଆହାର, ତାକୁ ଛାଡ଼ି ଦେଇକି ମୁଁ ଆଉ କାହା ହାତରେ ମରିବିନି। ସେ ଦେବତା, ଗନ୍ଧର୍ବ, ରାକ୍ଷସ, ପଶୁ ପକ୍ଷୀ ଯାହା ହଉ, କେବଳ ମଣିଷ, ମଣିଷକୁ ଛାଡ଼ିକି ମୁଁ ଆଉ କାହା ହାତରେ ମରିବିନି। ବ୍ରହ୍ମା କହିଲେ ଯାହା ହଉ ଅଛି, ସୂତ୍ର ଅଛି। ଆଉ ଭାବିଲେ, କହିଲେ ହଉ ଠିକ୍ ଅଛି, ହେଇଗଲା ତୋର। ହଉ, ତାପରେ କହିଲେ ହଉ, ସେ କଥା ସରିଲା। ଯେଉଁ ମୁଣ୍ଡ ଗୁଡ଼ାକ ସବୁ ତୁ ମୋଡ଼ିକି ଅଗ୍ନିରେ ଜାଳି ଦେଇଛୁ, ସେ ଅଟୋମେଟିକ୍ ତୋ ବେକରେ ଆସିକି ଯୋଡ଼ି ହେଇଯିବ। ଆଉ ଗୋଟେ କଥା ଶୁଣିଥାଏ ରାବଣ, ତୋ କଥା ତ ହେଇଗଲା, ଯେଉଁ ସମୟରେ ଯାହା ଇଚ୍ଛା ହେବ ତା ବି ତୁ କରିପାରିବୁ। ଏଇଟା କ'ଣ କଣ କଣ ମୁଣ୍ଡ ସବୁ ଯୋଡ଼ି ହେଇଗଲା। ପୁଣି ବ୍ରହ୍ମା ହସି ହସିକି ରାବଣକୁ କହିଲେ, ଗୋଟେ କଥା ମନେ ରଖିଥା, ତୁ ତ କ୍ରାଇଟେରିଆ ରଖିଦେଲୁ, ବର ତ ଦେଇ ନେଇ ସାରିଲୁଣି। କହିଲା ମୋତେ ଟିକେ କୁହ, ଦେବତାମାନେ ମାରିପାରିବେନି, କିନ୍ତୁ କହିଛୁ ମଣିଷକୁ ଛାଡ଼ି, ସେଇଠି କ୍ରାଇଟେରିଆ ରହିଗଲା। ସେ ଦେବତା ମନୁଷ୍ୟ ରୂପରେ ଜନ୍ମ ହେଇଥିବେ, ତାଙ୍କରି ପତ୍ନୀକି ତୁ ହରଣ କଲେ ମରିବୁ ରେ ବାବୁ। ଆଉ ଗୋଟେ ବର ତୋତେ ଦେଉଛି, ତୁ ତ ଗୋଟେ ମାଗୁଥିଲୁ, ତୋ ମୁଣ୍ଡ ଯିଏ କାଟିଦେବ ତୁ ବି ମରିବୁନି। ମୁଣ୍ଡଟା ନଥିବ, ଆଖି ନଥିବ, ସେଇଟା ଦେଖିପାରିବୁନି, ଆଉ ସବୁ କାମ କରିବ ତୋର, ମୁଣ୍ଡ କାଟିଲେ ମରିବୁନି। ତୋର ଯେଉଁ ବ୍ରହ୍ମାସ୍ତ୍ର ଯେତେବେଳେ ତୋ କଣ୍ଠଦେଶକୁ ଯିଏ ନ ମାରିବ ସେ ପର୍ଯ୍ୟନ୍ତ ତୁ ଜୀବିତ। ଆଉ ଗୋଟେ କଥା ଶୁଣ, ତାଙ୍କ ଯେଉଁ ମନୁଷ୍ୟ ରୂପରେ ଯିଏ ଜନ୍ମ ହେଇଥିବେ, ତାଙ୍କ ସ୍ୱାମୀ ଯିଏ ତୋତେ ମାରିବ, ସିଏ ଆଉ କେହି ନୁହେଁ, ତାଙ୍କ ନାଁ ସୀତା ହେଇଥିବ।
ସେ ଜନକ ରାଜା ଝିଅ ହେଇଥିବ, ତାଙ୍କୁ ଛୁଇଁଲେ ତ ମଲୁ, ଆଉ କିଛି ନ କର, ଛୁଇଁଲା ମାନେ ମଲୁ। କହିଲା, ମୁଁ ମନେ ରଖିଥିମି, ଆଉ ଛୁଇଁମି କାହିଁକି ନା ମରିମି କାହିଁକି? ଗଲା ରାବଣ ବର ସରିଗଲା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଟାଇମ୍ ବେଶୀ ହେଇଯିବ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ଦେଖିବେନି। କେବଳ ରାବଣ ବର ଶୁଣିଲେ। ଆଉ 2 ଜଣ ଅଛନ୍ତି, ଆଗାମୀ ଅଧ୍ୟାୟରେ ଆପଣ ଶୁଣିବେ। ଏ ବହୁତ ଶାସ୍ତ୍ର କଥା ତ ବହୁତ ମଜାଦାର କଥା, ଆପଣମାନେ ମନ ଦେଇକି ଶୁଣିବେ, ଦରଖଣ୍ଡିଆ କରିବେ ନାହିଁ। ଆଉ ଟିକେ ସବସ୍କ୍ରାଇବ୍ ସବୁ ଶ୍ରୋତା ବନ୍ଧୁମାନେ କରୁଥିବେ, ଏତିକି ନିବେଦନ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଶ୍ରୀ ରାମନାରାୟଣ ବହୁତ ଭଲ ରଖନ୍ତୁ, ତାଙ୍କ ସହିତ ତାଙ୍କ ପରିବାର, ପିଲାମାନେ, ଆଉ ଯେତେ ଏ ବିଶ୍ୱରେ ଗୁରୁ ଗୁରୁଜନ ମୋର ଅଛନ୍ତି, ସମସ୍ତଙ୍କୁ ନମସ୍କାର କରି, ଶ୍ରୀ ରାମନାରାୟଣଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ।